ଗୁରୁ ଭଲ ତ। Hey guys, good morning. Welcome back to my YouTube channel. ତ ଫ୍ରେଣ୍ଡସ୍, ଏବେ ସକାଳୁ ସକାଳୁ ଗାଇସ୍ ମୁଁ ରେଡ଼ି ହେଇଯାଇଛି ଆଉ ଏବେ ବାହାରୁଛି ଗାଇସ୍ ଡ୍ୟୁଟି। ତ ଟାଇମ୍ ହେଇଛି ଗାଇସ୍ ଏବେ 5:45। ତ 5:45 ନାହିଁ, 5:42 ହେଇଛି ଗାଇସ୍, ଦେଖନ୍ତୁ 5:42। ତ ଯିବା ଗାଇସ୍, ଡ୍ୟୁଟି କରିବା। ତ କାଲି ନେଇକି ଗାଇସ୍ ମୁଁ ଗଲାବେଳେ ନେଇକି ଗାଇସ୍ ଏଠି ମୟୂର ଦେଖିଥିଲି। ତ ଫାଷ୍ଟ ଘରରୁ ବାହାର ପଡ଼ିବା, ତାପରେ ଗାଇସ୍ ସେ ବିଷୟରେ ମୁଁ କହିବି। ତ ଯିବା, ବାହାରି ପଡ଼ିବା ଗାଇସ୍, ନାଇଁ ବୋଲେ ଡ୍ୟୁଟି ଲେଟ୍ ହେଇଗଲେ ଆହୁରି ବିଚାର ହେଇଯିବ। ଯିବା। ରାଧେ ରାଧେ ଗାଇସ୍, ରାଧେ ରାଧେ। ତ ଗାଇସ୍, ଏବେ ଯାଉଛି ମୁଁ ସେ ଭାଇନା ପାଖକୁ ଯାଉଛି, ଭାଇନା ପାଖକୁ ନାହିଁ, ଛକକୁ ଯାଉଛି। ସେ ଭାଇନା ସେଠୁ ଆସିଲା ପରେ ଦୁଇ ଜଣ ମିଶିକି ଯାଉଛୁ। ତ କାଲି ନେଇକି ଗାଇସ୍ ମୁଁ ଗଲାବେଳେ ମୟୂର ଦେଖିଲି ହେଲା, ଯେଉଁଟା ନେଇକି ଆମର ଦେଖ ଆମ ରାୟଗଡ଼ା କୋରାପୁଟ ଏରିଆରେ ନେଇକି ଜଙ୍ଗଲରେ ମାନେ ଏତେ ପ୍ରାୟ ଦିଶୁନାହାନ୍ତି, ଏଠି ମାତ୍ର ନାଇକି ନର୍ମାଲ ଦିଶୁଛନ୍ତି ଗାଇସ୍। ସିଆଡ଼େ ଆମର ଏତେ ଜଙ୍ଗଲ ଅଛି ସିନା ସେଠି ଦେଖା ଦେଉନାହାନ୍ତି, ଏଠି ନେଇକି ଏତେ ଜଙ୍ଗଲ ବି ନାହିଁ, ଏ ଖାଲି ଖାଲି ଜାଗା ଅଛି ମାତ୍ର ନାଇକି ଏଠି ନାଇକି ମୟୂର ଦେଖାଯାଉଛନ୍ତି। ଆଜି ବି ଯଦି ମେ ବି ଯଦି ଏବେ ଗଲାବେଳେ ଦେଖାଦେବେ ଗାଇସ୍, ମୁଁ ସିଓର ଆପଣମାନଙ୍କୁ ଦେଖେଇବି। ବାକି ସତରେ ସେଦିନ ଯେଉଁ ମନ୍ଦିରକୁ ଯାଇଥିଲି, ସେ ମନ୍ଦିରରେ ତ ଗାଇସ୍ ସେ ପୂଜାରୀ ବି ତାଙ୍କୁ କହିଦେଇଥିଲେ କି ଏଠି ସକାଳେ 5ଟା 6ଟା ବେଳକୁ ନେଇକି ଆଇଲେ ନେଇକି ମୟୂର ଦେଖାଯିବ ବୋଲିକି। ତ ଦେଖାଯାଉ ଆଜି ଦେଖାଯାଉଛି ଯାଉଛି କି ନାହିଁ। ସେ ଭାଇନାକୁ ମୁଁ ୱେଟ୍ କରୁଛି, ତାଙ୍କେ ଆଇଲେ ଗାଇସ୍ ମିଶିକି ଯିବୁ ଆଉ। ତ ଗାଇସ୍ ଫାଇନାଲି ପହଞ୍ଚିଗଲୁ କମ୍ପାନୀକୁ। ତ ଯିବା ଗାଇସ୍, ଡ୍ୟୁଟି ଯେଉଁ ଷ୍ଟାର୍ଟ କରିଦେବା। ତ ଗାଇସ୍ ମୋର ଆଜି 8 ଘଣ୍ଟା ଡ୍ୟୁଟି ଥିଲା, ତ 2ଟା ସକାଳ 6ଟାରୁ 2ଟା ଯାଏଁ, ଆଉ ସେ ପିଲାମାନଙ୍କର 2ଟାରୁ ରାତି 10ଟା ଯାଏଁ ଅଛି, ଯେ ସାଙ୍ଗ ପିଲା ଯେଉଁ ଗାଡ଼ି ଯାହାର ମୁଁ ନେଇଛି। ତ ଏବେ ତାର ଗାଡ଼ି ଧରିକି ମୁଁ ଯାଉଛି ଘରକୁ। ପେଟ୍ରୋଲ ସରି ଯାଇଥିଲା, ତ ପେଟ୍ରୋଲ ଟିକେ ପକାଇବାକୁ ଯାଇଥିଲି। ଦେଖ ଗାଇସ୍, ଏଇଟା ହେଉଛି ଶିର ଫାର୍ମା। ଦେଖୁଛ ତ, ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଯେତେବେଳେ ଗାଇସ୍ ଜଏନିଂ କରିବା ପାଇଁ ଆସିଥିଲି ସେତେବେଳେ ଦେଖିଥିଲି, ଆଉ ଏବେ ତ ଗାଇସ୍ ଡେଲି ଦେଖିବାକୁ ପଡୁଛି। ତ ଯିବା ଆରାମସେ ଟିକେ ରେଷ୍ଟ ଫେଷ୍ଟ କରିବା ଘରେ ଯାଇକି ଆଉ। ଫାଇନାଲି ଗାଇସ୍ ପଳେଇ ଆସିଲି ଘରକୁ। ତ ଯିବା ଗାଇସ୍, ଟିକେ ଫାଷ୍ଟ ରେଷ୍ଟ କରିବା, ତାପରେ ଗାଧା ପାଧା ହେବି ସିନା ଆଉ। ଗାଇସ୍ ଏବେ ମୁଁ ଘରେ ନେଇକି ଶୋଇଥିଲି, ଆଉ ଇଏ ଦେଖ ଏଇଠି ସାର୍ ଆମର ଆସିଛନ୍ତି ଘରୁ ନେଇକି ତରଭୁଜ ନେଇକି ଖାଉଛନ୍ତି। ବୋଲେ କିସ୍ କର କେତେବେଳେ ଗୋଟେ ଗେଟ୍ ଗାଇସ୍ ଏଇଟା ଖୋଲା ଥିଲା, ବାକି ନେଇକି ଆସିକି ସାର୍ ତରଭୁଜ ନେଇଯାଇଛନ୍ତି। ଏ ଦେଖ, ବୋଲେ କ'ଣ କହିବ। ଗୁରୁ ଭଲ ତ ଗୁରୁ ନାଇଁ ସାରେ ଫୁଲ୍ ଷ୍ଟାଇଲରେ ଖାଉଛି ଗାଇସ୍, ମାତ୍ର ସତରେ ରାଣ ହେଲା।
ସତରେ ଗାଇଜ୍, ମୁଁ ତ ଡରି ଯାଇଥିଲି। ସିଧା ମାନେ କିଚେନରେ ପଶିକି ନେଇକି ଆସିକି ଗାଇଜ୍, ସିଧା ତରଭୁଜ କାଢ଼ିକି ଗଦବଜ। ଆମ ସାର୍ ସେଇଠି ରହୁଛନ୍ତି ଗାଇଜ୍ ସବୁ। ସେଇଠି ଦେଖୁଛ ତ, ସେଠି ଜହ୍ନ। ଜହ୍ନ ଭିତରେ କେବେ ଗାଇଜ୍ ହନୁମାନ ଭଗବାନଙ୍କୁ ଦେଖିଛ କି ନାହିଁ ମୁଁ ତ ଜାଣିନାହିଁ, ବଟ୍ ମୋତେ ଥିଲା ଭଳିଆ ଲାଗେ। ଆଉ ସୂର୍ଯ୍ୟକୁ ଆମର ଗିଳି ଦେଇଛନ୍ତି ପରା। ମସ୍ତ ଖାଉଛି ମାତ୍ର ପୁରା। ଦେଖବା ଏ ପିଜୁଳି ଆସିକି ନବ ନା ନାହିଁ। ଏଠି ଅଛି, ଏଠି, ଏଠି, इधर इधर है। आओ। ତମେ ଏଠି ତେଲୁଗୁ ଲୋକ ବାବୁ, ଆମେ ଏଠି ତେଲୁଗୁ ଜାଣିନୁ, ହିନ୍ଦୀରେ କହିବୁ ଆମେ। ଡିନର ହେଇଯାଉଛି ଆଜି ଆଉ। ବୋଲୋ ଜୟ ଶ୍ରୀ ହନୁମାନ ଜୀ। ଦାନ୍ତ ମୁଣ୍ଡ ଖରାପ ଅଛି ଗାଏ ଯାର, ପୁରା ଏକଦମ ଭୟଙ୍କର। କାଢ଼ି ନଉଛି, ଏଇଠି ଦେଖ କେମିତି ଖାଉଛି। ହାୟ। ହେଟା ତାକୁ ଟେଷ୍ଟ ଭଲ ଲାଗିଲା ନାହିଁ ବୋଧେ ଗାଈ। ଯା। ଏଇଠି ଆହୁରି ସେ ତରଭୁଜ ବସି ଖାଇବ, ଦେଖୁଛ ତ ପୁରା କେମିତି। ସତରେ ଗାଇସ୍, ଧାଇଁକି ଆଇଲେ ନିଜର ଜି ଫାଟି ଯାଉଛି ପୁରା। ଦାନ୍ତରେ ଚୁବେଇ ଦେଇଛି। ଏଇଠି ପୁରା ଦେଖ କେମିତି ଖାଇଛି। ଗଲ କି ହେ ସାରେ? ପଳେଇଲା ଗାଇସ୍, କେମିତି ଖାଇଛି ଗାଇସ୍ ତରଭୁଜ ଦେଖ। ପୁରା ଭୟଙ୍କର। ବିଜାର ଗାଇସ୍, ଡର ଲାଗିଯାଉଛି ଏଠି। ଫାର୍ଷ୍ଟ ଟାଇମ୍ ମୁଁ ଏମିତି ଜଣେ ମଣିଷ ହେଇଥିବି କି ହନୁମାନ ଖାଇଲା ପରେ ଗାଇସ୍ ମୁଁ ସଫା କରୁଛି। ଏଇଟା ବି ଗୋଟେ ଭାଗ୍ୟ ଗାଇସ୍, ନହେଲେ କିଏ ଜାଣିଥିଲା କି ଆଜି ଆସିକି ଆମର ଘରେ ଏଠି ମାନେ ରୁମ୍ରେ ଆସିକି ପଶିକି ସେଟା ତରଭୁଜ ପୁରା କାଢ଼ିକି ନେଇକି ଏମିତି ଖାଇବ, ଲାଷ୍ଟରେ ଏମିତି ସଫା କରିବା ପାଇଁ ମୋତେ ବି ସୁଯୋଗ ମିଳିବ। ବାକି ଗାଇଜ୍, ଏଠି ଗୋଟେ ଜିନିଷ ତ ପୁରା ମୁଁ ଜାଣିଦେଲି ଯେ ପୁରା କବାଟ ଢାକିକି ଏକା ନେଇକି ରହିବାର ଅଛି, ନହେଲେ ବହୁତ ବିଜାର ଟେନସନ୍ ଗାଇଜ୍ ସତରେ। କେମିତି କରିଛି ଦେଖୁଛ ତ ପୁରା। ଆରାମସେ ଖାଇଲା, ତାପରେ ନେଇକି ପିଜୁଳି ଯେତେବେଳେ ଖାଇଲା ସେଇଟା ଟେଷ୍ଟ ଭଲ ଲାଗିଲା ନାହିଁ ବୋଧେ, ସେଇଟା ଆମେ ଛାଡ଼ି ଦେଇକି ପଳେଇଲା ଗାଇସ୍।
ଏଇଟା ମୋର 2 ଦିନର ଗାଇସ୍, ମୋର 2 ଦିନର ନାଇକି ଏଇଟା ବ୍ରେକଫାଷ୍ଟ ହେଇଥାନ୍ତା। ବଟ୍ କ'ଣ କରିବା, ସାର୍ ଆସିକି ଆମର ମନ ଭରିକି ଖାଇକି ପଳେଇଲେ। ଆଉ କିଛି କଥା ନାହିଁ। ଆଉ ତାଙ୍କେ ଖାଇଛନ୍ତି ବୋଲେ ତାଙ୍କେ ଏକା କେଉଁଠି ନାଇକି ଗାଇସ୍ ଖୁଆଇବେ ଆଉ ତାଙ୍କେ ଆଗେ ଦେବେ, ସେଟା ପାଇଁ ବୋଲିକି ଖାଇଲେ ଆସିକି। ଗାଇସ୍, ଏବେ ମୁଁ ଡିନରରେ ଖାଉଛି ରୁଟିକୁ ଆଳୁ ଭଜା ଗାଇସ୍, ଯେଉଁଟାକି ବହୁତ ହି ବଢ଼ିଆ ଲାଗିବ। ତ ଗାଇସ୍, ଏବେ ଡିନର ସରିଗଲା ଆଉ ଏବେ ସାନ ପିଲାର ମୁଁ ଗାଡ଼ି ଆଣିଥିଲି, ତ ତାକୁ ଯାଇକି ଡ୍ୟୁଟିରେ ଆଣିବାକୁ ଯାଉଛି। କାହିଁକି ବୋଲେ ଗାଇସ୍, 2ଟା ବେଳେ ମୋର ଡ୍ୟୁଟି ସରିଲା, ତ ମୁଁ ଗାଡ଼ି ଧରିକି ପଳେଇ ଆସିଥିଲି। ତ ଏବେ ଯାଉଛି ତାକୁ ନେବା ପାଇଁ। ଆଉ ତ ଯିବା ଗାଇସ୍। ଛୁଟି ହେଲେ ଏବେ ସବୁ ଆସୁଛନ୍ତି ଆଉ ସାଇନ୍ ଫାଇନ୍ କରୁଛନ୍ତି ଦେଖନ୍ତୁ। ଆଉ ଏଇଠି ପୁରା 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 ରେଡ଼ି। ଆଉ ତ ଯିବା ଗାଇସ୍, ଘରକୁ ଜଲ୍ଦି ପଳାଇବା ଆଉ। ତ ଗାଇସ୍, ଏବେ ଘରକୁ ପଳେଇ ଆସିଛି ମୁଁ, ତ ଯିବା ଏବେ ଶୋଇପଡ଼ିବା ଗାଇସ୍। ଆଉ ଆଜି ତ ଗାଇସ୍ ମାଙ୍କଡ଼ ଦେଖିଲି। ଆଉ ହଁ, ସକାଳେ ମୁଁ ଆପଣମାନଙ୍କୁ କହିଥିଲି ଗାଇସ୍ କି ମୟୂର ଦେଖେଇବି ବୋଲିକି। ତ ଆଜି ନେଇକି ଗଲାବେଳେ ଗାଇସ୍ ମୟୂର ଦେଖାଗଲେ, ବଟ୍ ଟିକେ ଏକା ମୁଁ ଭିଡ଼ିଓରେ ନେଇପାରିଲି। ବାକି ଗୋଟେ ଦିନ ସ୍ପେସିଆଲି ନେଇକି ମୟୂର ଦେଖାଇବା ପାଇଁ ବୋଲିକି ମୁଁ ସେଠି ଯିବି ଆଉ ଠିଆ ହେଇକି ନେଇକି ପୁରା ଭିଡ଼ିଓ ସୁଟ୍ କରିକି ଆସିବି ଗାଇସ୍। ତ ଆଜିର ବ୍ଲଗ୍କୁ ଗାଇସ୍ ମୁଁ ଏଇଠି ଏଣ୍ଡ କରୁଛି। I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ, ସେମାନେ ସବସ୍କ୍ରାଇବ୍ କରନ୍ତୁ। ତ ରହିଲି guys, Jay Jagannath. Thank you so much for watching this video. Good night, love you all, see you again in next vlog.